ଆରେ ରାଜେଶ, ଆରେ ଗୋଟେ ଅସୁବିଧା ହେଇଯାଇଛି ମ।
ହଁ, କଣ ହେଇଛି ଅସୁବିଧା?
ଆରେ ବୋଉର ଦେହ ଖରାପ, ମେଡ଼ିସିନ ଆଣିବାକୁ ପଇସା ବି ନାହିଁ। କଣ କହିବି କହିଲୁ? ତୋର କିଛି ଟଙ୍କା 2000 ଟଙ୍କା ସାହାଯ୍ୟ କରିଥାନ୍ତା ତାହେଲେ ହେଇଥାନ୍ତା।
ଆରେ ପଇସା ଦେବାର କିଛି କଥା ନାହିଁ ଯେ, ଅଫିସର ପେମେଣ୍ଟଟା ମିଳିନି, କଣ କରିବା ଦେଖିବା, ପେମେଣ୍ଟ ମିଳୁ ତ ଫୋନ୍ ପେ କରିଦେବି ଆଉ।
ନେଇ ତମ ପାଖରେ କିଛି ହବ କି 2000 ଟଙ୍କା?
ହଁ, ଆରେ ଭାଇ ଦେଖେ, ମୁଁ ତ ଖଟିଲେ ଖାଏ, ମୋ ପାଖରେ ଥିଲେ ମୁଁ ତୋତେ ଦେଇଥାନ୍ତି। କେମିତି ତୋତେ କହିବି? ମୁଁ ତୋତେ କହିପାରୁଛି ନା ମୁଁ ନିଜେ ସହିପାରୁଛି? ହଉ, ତୁ ଚେଷ୍ଟା କରେ ସାଙ୍ଗ, ଯୋଉଠୁ ହେଲେ ଯୋଗାଡ଼ କରେ।
ଦେଖିବା ଆମେ କାହା ଯୋଗାଡ଼ କରିବା କୋଉଠି ଗୋଟେ ଆଉ।
ଆଉ
ଆରେ ବାବୁନେଇ, ଏ ଚୋରଟା ଖସି ପଳେଇଲା।
ହଁ, ଆରେ ସେ ଗଲା ଗଲା, ଦେଖେ ମୋବାଇଲ ବି ମିଳିଗଲା ଆମକୁ।
ସେ ଯାଉ ଯାଉ, ହଁ, ଯାହା ହଉ ଭଲ ହେଲା।
ଯାହା ହଉ, ଭଗବାନଙ୍କ ଦୟାରୁ ମୋବାଇଲ ମିଳିଗଲା।
କଣ କିରେ ଏଇଟା?
ଆରେ ଗୋଟେ ପେପରଟେ କଣ ଉଡ଼ିକି କୁଆଡୁ ଆସିଲା?
କଣ କିରେ ଏଇଟା? କଣ ପେପରଟା କିରେ?
ଆରେ ନାଇଁ ତ, କଣ ଲେଖା ହେଇଛି? ଖଜାନା
ମ୍ୟାପ୍ ବି ଲେଖା ହେଇଛି। କଣ ଏଇଟା?
କଣ?
ତ ଚିତ୍ରଟା ଜଣା ପଡୁଛି ଆମ ଗାଁ ଜଙ୍ଗଲ ଲାଗେ।
ଏଇଠି ବି ସେଇ ପୋଖରୀଟା ଅଛି,
ହଁ, ଏଇଠି ଏ ଘର ସେମ୍ ଟୁ ସେମ୍ ମ୍ୟାପ୍ କରାହେଇଛି।
ଏଇ ଗଛ ଗୁରା ବି ହେଇଗୁରା।
ତାହେଲେ ହଉ, ଏଇଠିକି ଆମେ ଯିବା, ଦେଖିବା କେମିତି କଣ ଖଜାନାଟା।
ଆରେ ମତେ ଲାଗୁଛି ଗୋଟେ ପ୍ରାଙ୍କ ଫ୍ରାଙ୍କ କରିଥିବ ବୋଧେ।
ନାଇଁ, ପ୍ରାଙ୍କ କିଏ କାଇଁ କରିବ?
ଆରେ ଯଦି ସତ ନା?
ଆରେ ଶୁଣୁନୁ, ମୁଁ ଶୁଣିଥିଲି ଯେ ଏଇ ଜଙ୍ଗଲରେ ଗୋଟେ ଖଜାନା ମାନେ ଖଣିଟେ ଅଛି, ସେ ଭିତରେ ସବୁ ଅଛି ଭିତରେ।
ମାନେ କଣ ଭିତରେ ଡାକୁ ବି ଅଛନ୍ତି?
ହଁ ରେ, ମୁଁ ମୋ ଜେଜେବାପା ଅମଳରେ ମୁଁ ଶୁଣିଥିଲି, ଯୋଉ ମୋ ଜେଜେବାପା କହୁଥିଲେ ଆମ ଗାଁରେ ଗୋଟେ ଭଲ ଖଜାନା ଅଛି, ସେଠି ବହୁତ ମାନେ, ହଁ, ବହୁତ ସୁନା ରୂପା।
ସୁନା ରୂପା ଅଛି ବହୁତ। ମୁଁ ବି ଶୁଣିଥିଲି।
ମୁଁ ବି ଶୁଣିଥିଲି ବା। ଏଇଠି ଏଇ ଠିକ ପଏଣ୍ଟ ଖଜାନା ଅଛି। କଣ କହୁଛ, ଯିବା?
ଯିବା ଯିବା।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ସୋମେଶ, ଆରେ ଆମେ ଯୋଉ ଯାଉଛେ ଯୋଉ ଗୋଟେ କାମ ପାଇଁ, ସେ କାମଟା ଆମର ସଫଳ ହବ ଟି?
ହଁ ଭାଇ, କୁହ। ହୁଁ। ଆରେ ଜଗନ୍ନାଥଙ୍କ ଆଶୀର୍ବାଦ ଥିବା ଆମ ଉପରେ, ନିଶ୍ଚିନ୍ତ ସଫଳ ହବ।
ହଁ, ତୁ ଏବେ ଆଇଲେ ତୁ ତୋ ଜୀବନରେ କଣ କରିବୁ?
ମୋ ଜୀବନରେ ଭାବୁଛି ଛୋଟ ମୋଟ ବିଜନେସ୍ କରିବି, ଆଉ ବୋଉଙ୍କ ଦେହ ଖରାପ ଅଛି, ହସ୍ପିଟାଲରେ ଦେଖିକି ବହୁତ ଭଲ କରିଦେବି ବୋଉଙ୍କୁ।
ରାଜେଶ, ତୋ ଲାଇଫଟା କଣ ଅଛି ମତେ କହିପାରିବୁ?
ମୋ ଲାଇଫରେ ମୁଁ ଗୋଟେ ବିଜନେସଟେ କରିବି, ଛୋଟ ମୋଟ ବିଜନେସ୍, ଆଉ ଲୋକମାନଙ୍କୁ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବି, ଆଉ ଚଲେଇବି ସବୁ ସଂସ୍ଥା, ଆଉ ଏମିତି ଆଉ।
ହଉ ଦେଖିବା, ଯଦି ସତରେ ଖଜାନା ମିଳିଯିବ ତାହେଲେ ଆମ ଲାଇଫ୍ ଟୋଟାଲ ଚେଞ୍ଜ ହେଇଯିବ। ଚାଲ ଯିବା ଖଜାନା ଖୋଜିବାକୁ, ଚାଲ।
ଚାଲ।
ହଉ ଚାଲ।
ସୋମେଶ, ଜଙ୍ଗଲ ଅଧା ଅଧି ଆମେ ହେଇଗଲେ ରେ।
ହଁ। ହଁ ଭାଇ,
ଜଙ୍ଗଲ ମଝିରେ ମଝିରେ ଯଦି ଚୋର ଫୋର ଏଠି ଆସିବେ କଣ କରିବା?
ସାବଧାନ ରହିବାକୁ ପଡ଼ିବ, ଚୋର ବି ଥାଇପାରନ୍ତି।
ଜଙ୍ଗଲୀ ଜୀବଜନ୍ତୁ ବି ଥାନ୍ତି, ଦେଖିକି ଯିବା, ଚାଲ।
ହଁ, ପାଦେ ପାଦରେ ସାବଧାନ ରହିବ। ଚାଲ।
ହଁ ଚାଲ। ଆରେ ଏତେ ବାଟ ଆଇଲେ କୋଉଠି ବି ପାଉନେ।
ଦେଖିଲ, ଶୁଭା ହେଲା ତମମାନଙ୍କୁ?
ରହ, ସେଇଠି ଜଣେ ଅଛି, ଜଣେ ସେଇଠି ଜଣେ ଅଛି ହେଲା।
ଏ ଆସ ଆସ।
ସେଇଠି ଧୀରେ ଧୀରେ।
ଅଛି ଦେଖି ରେ, ଜଣେ ଅଛି ରେ। ଭାଇ, ଭାଇ ତମେ କିଏ?
ସୋମେଶ, ପଚାରିଲୁ
ଭାଇ ତମେ କିଏ?
ଏଇଠିକି ଆସନି, ମନା କରିଛି, ଏଇଠିକି ଆସନି। ଆଗରେ ଗୋଟେ ବୁଢିଆଣୀ ଅଛି, ଏଇଠିକି ଆସନି।
ଆଉ କାହିଁକି କୋଉ ବୁଢିଆଣୀ କଥା କହୁଛୁ?
ଆରେ କୋଉ ବୁଢୀ ହେଲେ ତ କଥା କହୁଛୁ?
ଭାଇ, ମତେ ମାରିଦବ, ବଞ୍ଚା ମତେ ବଞ୍ଚା।
ଆରେ ବୁଢିଆ, ଆରେ ବୁଢିଆ ତତେ କେନେ ମାରିବ? ବୁଢିଆ ଛୋଟୁଟେ ସତରେ ନା କଣ?
ହେଡ ଭାଇ, ଏଡ ବଡ ବୁଢିଆଣୀଟେ। ହଁ, ଏ ଆଗରେ
କୋଉଠି ଅଛି?
ଆମକୁ ନକ୍ସା ଦେଖା,
ଆରେ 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 ନକ୍ସାରେ ତ ଏମିତି କିଛି ନାହିଁ ବୁଢିଆଣୀ ବୁଢିଆଣୀ କଥା।
ଦେଖିଲୁ?
ଏଇଠି ଦେଖ, ନକ୍ସାରେ କୋଉଠି ବୁଢିଆଣୀ କଥା ଅଛି?
ଆରେ ଏଇଠି ଏଇଠି ଏଇ ବୁଢ଼ୀଟା।
ଭାଇ ଯିବା।
ହଁ, ଆକୁ ଛାଡ଼ିଦବା କି ଆକୁ ସାଥିରେ ନେଇକି ଯିବା?
ନାଇଁ ନାଇଁ, ଆକୁ ନେଇକି ହାଜିର ତୁ ଦେଖି ଜାଣିଛୁ।
ଏ ରାସ୍ତା ଜାଣିଛୁ?
କୋଉଠି ଅଛି ବୁଢିଆଣୀଟା?
ବୁଢିଆଣୀଟା ଏଇ ଆଗରେ ଅଛି,
ଚାଲ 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 ଚାଲ
ଚାଲ, ରାସ୍ତା ଦେଖିବୁ, ଚାଲ ଚାଲ।
ଆଗରେ ଚାଲ ଚାଲ।
କୋଉଠି ସେ ବୁଢିଆଣୀ ଅଛି କିରେ?
ଆଗରେ ଆଗରେ।
ଏ ଭାଇ, ଏ ଶୁଣ, ଏ ଶୁଣ, ଏମିତିରେ ଆମକୁ ବୁଢ଼ିଆଣୀ ମାରିଦବ ହେଲା। କଣ ଭାଇ ଦେଖ, ତମେ ଏପଟେ ଦୌଡ଼, ବାବୁନେ ଏପଟେ ଯା, ରାଜେଶ ତ ଏପଟେ ଯା, ମୁଁ ଏପଟେ ଯାଉଛି, ଚାଲ। ହ୍ୟାଲୋ ଗାଇସ୍, କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ 10 ଜଣଙ୍କୁ ସେୟାର କରିଦିଅନ୍ତୁ। ବାବୁନାଇ, ତମେ କିଛି କୁହ।
ମୋର ଚ୍ୟାନେଲ ହଉଛି ବାବୁନି ଆର୍ଟସ ଓଡ଼ିଶା ନାଟକ। ଯଦି ନୂଆ ଆସୁଛନ୍ତି ଚ୍ୟାନେଲରେ, ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ କରନ୍ତୁ, ଅଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ପାଇବା ପାଇଁ।
ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।
କମେଣ୍ଟ ମାଧ୍ୟମରେ ଦେଖାନ୍ତୁ।
ଆଉ ଏଇ ଭିଡ଼ିଓରେ ନୁହଁ କି ନିଶ୍ଚିନ୍ତ ପାର୍ଟ 2 ଜଲ୍ଦି ଆସିବ, ତ ଅପେକ୍ଷା କରନ୍ତୁ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।